ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ମୋ ପୁରୁଣା ସ୍ମୃତି ତାଜା ହେଇଗଲା। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଆସି ପହଞ୍ଚି ଯାଇଛି ମୋ ମଧୁର ସଂସାର ସେଟ୍ରେ। ଆଉ ଇଏ ହେଉଛି ମଧୁର ସଂସାର ମେକଅପ୍ ରୁମ୍। ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ପୁଣି ଥରେ ଆସିଛି ମୋ ମଧୁର ସଂସାର ସେଟ୍କୁ ଆସି ମୋତେ ବହୁତ ଖୁସି ଲାଗିଲା। ଏଇଠି ମୋର ଆଉ ଗୋଟେ ନୂଆ ଫିଲ୍ମ ସୁଟିଂ ହେଉଛି, ଯେଉଁଟାର ନାଁ ହେଉଛି, ଆପଣମାନେ ତରଙ୍ଗ ଟିଭିରେ ଦେଖିବେ ସେ ସିନେମା। ସେ ସିନେମାର ନାଁ ହେଉଛି ସଉତୁଣୀ ନମ୍ବର 1। ଆମ ସିନେମାରେ ହେୟାର ଡ୍ରେସର ରାଇ। ଆଉ ଇଏ ହେଉଛି ମଧୁର ସଂସାର କଷ୍ଟ୍ୟୁମ୍। ଆମ ସନ୍ତୋଷ ଭାଇ ବି ଅଛନ୍ତି, ମଧୁର ସଂସାରର ସନ୍ତୋଷ ଭାଇ। ଆଉ ଏଠି ଆମର ଅଭି ଭାଇ ବି ଅଛନ୍ତି, ଦେଖନ୍ତୁ। ନମସ୍କାର। ଅଭି ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯାଅ, ନୂଆ ଗାଡ଼ି ଆଣିନି ମ। ଯୋଉ ଯାଉ, ବହୁତ ଦିନ ପରେ ଦେଖିଲି ଅଭି ଭାଇକୁ, ବହୁତ ଖୁସି। ଆଉ ଭାଇ, କେମିତି ଅଛ? ଭଲ ଅଛ? ପୁଣି ଆଉଥରେ ଆମ ମଧୁର ସଂସାର ମାନେ
ଜୟ ଜଗନ୍ନାଥ। ଏଇଭଳି ସୌଭାଗ୍ୟ ଆମର।
ମୁଁ ଅଲରେଡି କାଲି କହିସାରିଛି ଆଉ ପୁଣି ଗୋଟେ ଭିଡିଓ ହେଇଯାଇଛି।
ସମସ୍ତଙ୍କ ନା, ସମସ୍ତଙ୍କ ନାଁ
ଖୁସି ଲାଗୁଛି ଯେ ପୁଣି ପୁରୁଣା ମେମୋରି ଆମର ପୁଣି ତାଜା ହେଇଗଲା।
ହଁ ବା, ହଁ ବା, ହଁ ବା।
ପୁଣି ଏକାଠି ହେଲେ।
ମାନେ ସେଇ ମେକଅପ୍ ରୁମ୍, ସେଇ ଆମର
ଆମର ଏଇଟା ରେଷ୍ଟ ରୁମ୍ ଦେଖନ୍ତୁ। ଆମେ ସେଇ ମଧୁର ସଂସାର ରେଷ୍ଟ ରୁମ୍ ରେ ବସୁଛୁ। ଆମକୁ ଏଇ ଘର ଆକ୍ଚୁଆଲି
ଭଲ ପାଇବା ଜୋର ଅଛି ଆଉ କଣ।
ଦେଖିବେ, ମୁଁ ଗାଡିରେ ଯୋଉ କହୁଛି, ଆଉ ଗୋଟେ ପ୍ରୋଜେକ୍ଟ ଆସିବ, ପୁଣି ଆମେ ପୁଣି ଏଇଠି ଆସିକି ଏକଜୁଟ ହବୁ।
ହେ ଭଗବାନ।
ଭଗବାନ କରନ୍ତୁ ସେମିତି ହଉ।
ପୁରା କନେକ୍ଟେଡ ଆକ୍ଚୁଆଲି ଆମେ ଏଇ ସେଟ୍ ସହିତ କନେକ୍ଟେଡ ହେଇଯାଇଛୁ।
ତୁଣ୍ଡ ବହୁତ। Seriously, seriously.
ଆମ ସୋଲଟା ଆମ ସୋଲଟା ଆକ୍ଚୁଆଲି କନେକ୍ଟେଡ ହେଇଯାଇଛି ଏଇ ନା ଗୌତମ?
ମୁଁ ଗଲି, ପୁଣି ଆସିଲି।
ଭଗବାନ କରନ୍ତୁ। ଏଠି ତ ମତେ ପୁଣି ସେଠି ଥିଲି ହରି ଅବଧାନୀ, କିନ୍ତୁ ଏଠି ବାଙ୍କାନା ନାଁ ଶୁଣିବାର ସବୁଗୁଡା ବଙ୍କେଇ ବଙ୍କେଇକି ଯିବ ରହୁଛି।
ଚୁଟିଟା ବି ବଙ୍କି ଯାଇଛି।
ଚୁଟିଟା ବଙ୍କି।
ଏପଟେ, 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 ଏପଟେ ବୁଲି ଯାଉନା। ଚୁଟି ବଙ୍କି ଯାଇଛି।
ଆଉ
ଚୁଟି ବି ବଙ୍କି ବଙ୍କି ଯାଇଛି।
ସେଥିରେ ବହୁତ ଆନନ୍ଦ ପାଉଛନ୍ତି ଚୁଟିଟା ବହୁତ ଆନନ୍ଦ।
ତାର ମୁଣ୍ଡରେ ନାହିଁ ଚୁଟି।
ମୁଁ ଗୋଟେ କରିଥିଲି ବା ତାର, ମାନେ ତୁ ବିଶ୍ୱାସ କରିବୁନି, ମାନେ କିଛି ନାହିଁ, ମାନେ ଏମିତି ଭାବେ ଚୁଟିଟା ସେ କମଉଛି, ମାନେ କେତେ ଚୁଟି ଅଛି ପୁରା ସାଇଜ ଏମିତି ଭାବେ।
ଆସିଗଲା ମୋର।
ଆଉ ଏଠି ତ ପ୍ରେତ ନନା ଦେଖିବ ଆଉ କଣ।
ପ୍ରେତ ନନା।
କହିବନି କିଛି, କାହିଁକି କହୁଛୁ? କହିବନି।
ସରପ୍ରାଇଜ।
ଫିଲ୍ମ ଦେଖିଲେ ସମସ୍ତେ ଜାଣିବେ।
ଆମ ସିନେମା ହଉଛି ସଉତୁଣୀ ନମ୍ବର 1 ସିନେମା, ତରଙ୍ଗର ଆମେ କରୁଛୁ ମୁଭି। ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ନିଶ୍ଚୟ ଦେଖିବେ ସିନେମା।
ନିଶ୍ଚୟ ଦେଖିବେ ସମସ୍ତେ।
ହଁ, ହ୍ୟାଲୋ।
ହାଇ ଅପା, କେମିତି ଅଛ?
ତମେ କେମିତି ଅଛ କୁହ?
ମୁଁ ଭଲ ଅଛି। I'm doing wonder.
ଆମେ ପୁଣି ଏକାଠି କାମ କରୁଛେ।
ଏକ୍ଜାକ୍ଟଲି, ଆମେ ପୁଣି ଥରେ ଏକାଠି କାମ କରୁଛେ ଆଣ୍ଡ ମାନେ କିଛି କିଛି ସିନିୟର ଆର୍ଟିଷ୍ଟ ମାନେ ଥାଆନ୍ତି ଯୋଉମାନଙ୍କ ସହିତ, ଏ, ରୁହ ଟିକେ।
ଯେଉଁମାନଙ୍କ ସହିତ ତମର
ଯୋଉମାନଙ୍କ ସହିତ ମୁଁ ବହୁତ କ୍ଲୋଜ ଆଣ୍ଡ କିଛି କିଛି ସିନିୟର ଆର୍ଟିଷ୍ଟ ମାନେ ଏମିତି ଥାନ୍ତି ଯୋଉମାନଙ୍କ ସହିତ କାମ କରିବା ଗୋଟେ ଆଶା ଥାଏ। ତ ଯୋଉଥି ପାଇଁକି ମୁଁ ବହୁତ ଖୁସି ଯେ at least I am working with you again.
ଏ ମା, ଆଉ ଜଣେ ୟୁଟ୍ୟୁବର ପଳେଇ ଆସିଲେ। ଓ ମାଇ ଗଡ୍!
ନା, ମୁଁ କଭର କରୁଛି ବାସ୍, କଣ କଣ କରୁଛନ୍ତି ମୁଁ ସବୁ କଭର କରୁଛି।
ଲାବ୍ରା କଣ ନାଁଟା ମୁଁ ସବୁବେଳେ କନଫ୍ୟୁଜ।
ହଁ।
କଣ ତ?
ଲାବ୍ରେନ୍।
କଣ?
ଲାବ୍ରେନ୍।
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 ଲାବ୍ରେନ୍। ହ୍ୟାଲୋ।
ଲାଭେଣ୍ଡର।
ଲାଭେଣ୍ଡରକୁ ଦେଖନ୍ତୁ, ଇଏ ହଉଛନ୍ତି ଆକ୍ଚୁଆଲି ଲାବ୍ରେନ୍।
ଲାବ୍ରେନ୍ ଆଜି ଗୋଟେ ଗେଟଅପ୍।
ଲାବ୍ରେନ୍ ଆଜି ଗୋଟେ ଗେଟଅପ୍ରେ ଅଛନ୍ତି। Wow, looking Pari, looking like a Pari. परी हूँ मैं, परी हूँ मैं।
किसको खबर,
किसको पता,
कौन है वो अनजान है कोई।
ଆକ୍ଚୁଆଲି ଏ ଗୀତଟା ଲାବ୍ରେନଙ୍କ ପାଇଁ। ହ୍ୟାଲୋ ଲାବ୍ରେନ୍, କେମିତି ଅଛ?
ମୁଁ ବହୁତ ଖୁସି ଅଛି ଆପଣଙ୍କୁ ଦେଖିକି।
ଆମେ ଏଇଟା ଫାର୍ଷ୍ଟ
ଫାର୍ଷ୍ଟ ଟାଇମ୍ ସାଙ୍ଗରେ କାମ।
ଫାର୍ଷ୍ଟ ଟାଇମ୍ ସାଙ୍ଗରେ କାମ ହେଇଛି। ମତେ ୟୁଟ୍ୟୁବରେ ବହୁତ ଜଣ କହିଥିଲେ, ଦିଦି, ଲାବ୍ରେନଙ୍କ ସହିତ ଭିଡ଼ିଓ କରିବେ, ଆମେ ଜାଣିଛୁ ସେ ମୁଭିରେ ଲାବ୍ରେନ୍ କାମ କରୁଛନ୍ତି। ଆଉ ସାପ୍ଲିନ୍, ଲାବ୍ରେନ୍, ତମ ଯୋଡ଼ିକୁ ବି ଲୋକ ଭିଉଅର୍ସ ମାନେ ବହୁତ ଭଲ ପାଉଛନ୍ତି।
ଆଉ
ବହୁତ ମିସ୍ କରୁଛି ରାଜଯୋଗ।
ରାଜଯୋଗକୁ ବହୁତ ମିସ୍ କରୁଛୁ ଆମେ, ମଧୁର ସଂସାରକୁ ବହୁତ ମିସ୍ କରୁଛୁ। ଏତେ ବର୍ଷ କାମ କଲା ପରେ ଆମମାନଙ୍କ ପାଇଁ ବହୁତ ପେନଫୁଲ ନା?
ଏକ୍ଜାକ୍ଟଲି, ବର୍ଷ ବର୍ଷ ସାରା ସାଙ୍ଗରେ କାମ କଲା ପରେ ହଠାତ୍ ଗୋଟେ ଦିନ ସବୁ ସରିବ।
ହଁ, ଏଇଟା ମାନେ
ପୁରା ଫ୍ୟାମିଲି ଯେମିତି ଫିଲ୍ ହୁଏ। ପିଇବା, ଉଠିବା, ବସିବା ସବୁ।
ମାନେ ବହୁତ କାନ୍ଦ ଯେଟା ଲାଷ୍ଟ ନା, କେତେ କାନ୍ଦିଥିଲୁ ଆମେ।
ଲାଷ୍ଟ ମତେ କାନ୍ଦ ଲାଗିନଥିଲା, ସରିବାର 2 ଦିନ ପୂର୍ବରୁ ମତେ ଫିଲ୍ ହଉଥିଲା ସରିବ ବୋଲି କାନ୍ଦ ଲାଗିଲା।
ଏଇ କେମିତି ଅଛି?
ସରିବାର 2-3 ଦିନ ପୂର୍ବରୁ ଫିଲ୍ ହୁଏ ନା କି ଆଉ 2 ଦିନ ଅଛି, ଆଉ 2 ଦିନ ଅଛି।
ଆଉ 2 ଦିନ। ହଁ, ଆମେ ବି ସେମିତି ସିରିଏଲ ସରିବାକୁ 2 ଦିନ ଥିବ, କି ପେନଫୁଲ, ଆହା କି କଷ୍ଟ।
ଇଭେନ୍ ତମେ ବିଶ୍ୱାସ କରିବ, ଗୁଜବମ୍ପସ ଆସୁଛି ଯୋଉଠି ଆଇସ୍ ବକ୍ସ ଥୁଆ ହେଇଥାଏ। ମାନେ ଫିଲ୍ ହୁଏ ଏଇ ଜାଗାରେ ମୋର ଆଇସ୍ ବକ୍ସ ଥୁଆ ହୁଏ, ଆଉ 2 ଦିନ ପରେ ଏଇ ଜାଗାରେ ଆଇସ୍ ବକ୍ସ।
ମୁଁ ସବୁବେଳେ କଷ୍ଟ୍ୟୁମ ରୁମ୍ ଯାଇକି ଦେଖି ମୋ କଷ୍ଟ୍ୟୁମ, ଆଉ କିଛି ଦିନ ପରେ ମୋ କଷ୍ଟ୍ୟୁମ
ସେଟା ଆଉ ଆମ କଷ୍ଟ୍ୟୁମ, ସେଟା ଆଉ କାହାର।
ଆଉ କାହାର ହେଇଯାଇଥିବ। ହଁ, ସତରେ।
ରହିବ ନ ରହିବ।
ଆମ ଆର୍ଟିଷ୍ଟ ମାନଙ୍କ ଲାଇଫ କେତେ ପେନଫୁଲ ନା, ମେଗା ସିରିଏଲ କଲେ।
ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆଟାଚମେଣ୍ଟ ହବ, ତାପରେ ସମସ୍ତେ ନିଜ ନିଜ ପୁରା ଯେମିତି 10th ପରେ, ବୋର୍ଡ ପରେ ଯେମିତି ସିଚୁଏସନ।
ତାପରେ ସମସ୍ତେ ଡିଟାଚ ହେଇଯିବେ। ଏକ୍ଜାକ୍ଟଲି ସେଇଭଳିଆ ଲାଗେ ନା, ମତେ ବି ସେମିତି ଲାଗୁଛି। ବହୁତ କଷ୍ଟ, ବହୁତ ପେନଫୁଲ ସିରିୟସଲି। ଯାହା ମୋ ପୁଅ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ମୁଁ ବହୁତ ମିସ୍ କରୁଥିଲି ମୋ ପୁଅକୁ, ବଟ୍ ମୋ ପୁଅ ମତେ ମିସ୍ କରିନଥିଲା ହେଲା, ସେଇଥିପାଇଁ ଗୋଟେ ଦିନ କଲ୍ ବି ଗୋଟେ ଥର କରିବି।
ମୁଁ କିଛି କହିବିନି, ମୁଁ କହିଲେ ବେକାରଟାରେ ପ୍ରୋବ୍ଲେମ।
ମାନେ ବେଶୀ ଦୁଃଖ ଲାଗିଲା, ମୁଁ ଭାବିଥିଲି ମୋ ପୁଅ, ହଁ, ମୁଁ ହ୍ୟାଲୋ ଗାଇସ୍, ମୁଁ ଭାବିଥିଲି
ଶୁଣନ୍ତୁ, ଇଏ ତାଙ୍କର ଏତେ ବଢିଆ ପୁଅ, ତାଙ୍କୁ ସେ ଏତେ ମିସ୍ କରୁଛନ୍ତି, ଏତେ ସବୁ ଜିନିଷ ହଉଛି, ହେଲେ ଗୋଟେ ନାତିକି ନାତୁଣୀ ଦେଇ ପାରିଲାନି ମଧୁ କୋଳରେ।
ଏ କି ଦୁଃଖ! ଯା, ଡାକରା ପଡିଲାନି, ଯା ଧନ, ଯା ଯା। ମୋ ଧନ ଟିକେ ଆସିଲା, ପୁଣି ଆସିଲାନି ଡାକରା। ଏଇଠି ଟିକେ ଶାନ୍ତିରେ ବସିବାକୁ ତ ନାହାନ୍ତି ହେଲା। ଲାଇନା ଖାଉଛି ସ୍ପ୍ରାଉଟ୍। ମାନେ ଆକ୍ଚୁଆଲି ଏଇଟା ହିରୋଇନ ମାନେ ଖାଇବା ମେଣ୍ଟେନ୍, ଆର୍ଟିଷ୍ଟ ମାନେ, ହିରୋଇନ ମାନେ ବି ମେଣ୍ଟେନ୍ କରନ୍ତି। ମୁଁ ଏତେ ଖଣ୍ଡେ ଚାଉମିନ ଖାଇକି ଆସିଲି, ମୁଁ ଖାଇପାରିବିନି। ଧନ ପୁଳାଏ ଚାଉମିନ ଖାଇକି ଆସିଛି, ଆଉ ଗୋଟେ ସିଙ୍ଗଡ଼ା ଖାଇଲି, ଫ୍ରୁଟ୍ସ ଖାଇଲି।
ବହୁତ ଇଚ୍ଛା ହୁଏ, ବହୁତ ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ ସେମାନଙ୍କୁ ଦେଖିକି ଆଜି ନୁହଁ।
ସେମାନେ ହିରୋଇନ ନା, ଆମେ କଣ ହିରୋଇନ? ଆମେ ଖାଇବୁ, ଆମେ ରାତିକି ଖାଇବୁ।
ଖାଉଛନ୍ତି ନା, ଫେସ୍ ଗ୍ଲୋ ଥାଏ, ଡ୍ରାଏ ହେଇଯାଏ ଫେସ୍, ଆଉ ଦରକାର ନା ଝାଡ଼ି।
ହଁ, ସିଏ ଏତେ ଦୁଷ୍ଟ, ମାନେ ଏତେ ଦୁଷ୍ଟ ଜସ୍ମିନ, ଜସ୍ମିନ ଏତେ ଦୁଷ୍ଟ ମୁଁ ଆଜି ଜାଣିଲି।
ଅଭଦ୍ର ଲୋକଟେ, ସୁଅଭଦ୍ର ତମେ ହେଲା।
ଆମେ ଆମ ସିନେମାରେ ଏମିତି ଯେତେ ଦିନ କରିବା, ଯେତେ ଦିନ ଚାଲିବ ଏମିତି ମଜା ମସ୍ତି କରିବା। ଆଉ ଲାଭରିଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ସମସ୍ତେ ଜାଣିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ, ନ ଜାଣିଛନ୍ତି, URS_LAVREEN, yours.
ଲାଭରିନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ଭିଡ଼ିଓ
ଏ ଚ୍ୟାନେଲକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ମୋର ଇନଷ୍ଟାଗ୍ରାମରେ ମତେ ଫଲୋ କରନ୍ତୁ।
ମତେ ବି ଇନଷ୍ଟାଗ୍ରାମରେ ଫଲୋ କରିଦେବେ।
ଇନଷ୍ଟାଗ୍ରାମରେ ଜସ୍ମିନ ରଥ ତ ସମସ୍ତେ ଜାଣିଛନ୍ତି, ଆଉ ଲାଭରିନର ବି ଇନଷ୍ଟାଗ୍ରାମ ଆଇଡି ସମସ୍ତେ ଜାଣିଛନ୍ତି। ବହୁତ ବଡ଼ ବଡ଼, ବହୁତ ବହୁତ ଫଲୋଅର୍ସ ଅଛନ୍ତି। ତଥାପି ଏତେ ଲୋଭୀ ମଣିଷ, ଲୋଭ ଏମାନଙ୍କୁ ଏମିତି ଗ୍ରାସ କରିଛି ଯେ
ଲୋଭୀ ଦେଖାଯାଉଛି ପୁରା ଗୋଲାପି ଗୋଲାପି। ଆଜି ବ୍ରଶ ଲଗେଇକି ଆସିଛନ୍ତି କି ଆପଣ?
ଖରାରେ ଆଜି ଦିନ ସାରା।
Never satisfied are enough, no?
Exactly. ଆମମାନେ ଅତୃପ୍ତ ଆତ୍ମା।
ସମସ୍ତେ।
ଏଇ ଅତୃପ୍ତ ରୂପରେ ବି ଅଛି।
ସେ ସିରିଏଲ ସିନେମାରେ ଅତୃପ୍ତ ହେଇକି ଅଛି। ସୁନ୍ଦର ଦେଖାଯାଉଛି ବାହାଘର ଗେଟଅପ୍ରେ।
ନା, ଦରକାର ନାହିଁ କହୁଛି।
ଆମର ବାହାଘର ଗେଟଅପ୍ ବହୁତ ସୁନ୍ଦର ଦେଖାଯାଉଛି।
ଯଦି ଟିକେ ସୁନ୍ଦର ଦେଖାଗଲା ତ ମତେ ଖୋଲିଦବ।
ସତ କଥା। ର ର, ମୁଁ ଟିକେ କଳା ଲଗେଇ ଦଉଛି, ତୋତେ ନଜର ପଡ଼ିବ। କଳା ଲଗେଇ, ନଜର ଲାଗିବନି। ମୁଁ ଜସ୍ମିନକୁ କଳା ଲଗେଇଦେଲି, ନଜର ଲାଗିବନି ତାକୁ। ଆକ୍ଚୁଆଲି ମତେ ଗୋଟେ କଥା କୁହ, ଏଇଟା ମିଶିକି ତମକୁ କେତେଥର ବାହାଘର ହେଲା ଇଣ୍ଡଷ୍ଟ୍ରିରେ?
31 ଥର।
31 ଥର।
31 ଥର। ଆଚ୍ଛା, ଅରିଜିନାଲ ବାହାଘରରେ ତମେ କେମିତି ଗେଟଅପ୍ ନବ?
ଜାଣିନି, ମେ ବି ଖଣ୍ଡୁଆ ପାଟ ପିନ୍ଧିକି ବାହା।
ଆହା ହା ହା।
ଆରେ ସେ ଆଉ ଗୋଟେ ଇୟରିଂ କାଇଁ?
ଜସ୍ମିନ ଖଣ୍ଡୁଆ ପାଟ ପିନ୍ଧିକି ବାହା।
ନା, because ଯୋଉଟା ଆମର ରୀତିନୀତି we should follow that. ମା ବି ସେୟା ପିନ୍ଧିକି ବାହାରିଥିଲେ, ମୋ ଜେଜେମା ବି ସେୟା ପିନ୍ଧିକି ବାହାରିଥିଲେ। ମାନେ of course I wear some lehenga and all, but ମୁଁ ବାହା ହବା ଟାଇମରେ ଯୋଉ ବେଦୀରେ ବସନ୍ତି, ସେଇ ସମୟ ତ ମୁଁ ପକ୍କା ପିନ୍ଧିବି ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ ପିନ୍ଧିକି ବାହା।
ଖଣ୍ଡୁଆ ପାଟ କୁହନ୍ତି ନା, କଣ କୁହନ୍ତି ସେଟା?
ବମକେଇ ପାଟ।
ଯୋଉଟା ପିନ୍ଧନ୍ତି ଆମ ଓଡ଼ିଆ ଘରେ, ଯୋଉ ୟେଲୋ ରେଡ୍ କଲର ଶାଢ଼ୀ।
ଖଣ୍ଡୁଆ ପାଟ, ବନାରସୀ ପାଟ ବି ପିନ୍ଧୁ।
ଅଙ୍କଲ, ନମସ୍କାର।
ଆରେ ଭାଇ, ନମସ୍କାର, ଆସନ୍ତୁ। ସେପଟେ ବସିଛନ୍ତି? ହଁ, ମୁଁ ଯାଉଛି ସେପଟକୁ।